ଛୋଟ ଛୋଟ ପିଲା ଓ ଗର୍ଭବତୀ ପୋଷଣ ପାଇଁ ଅଙ୍ଗନବାଡ଼ି ଜରିଆରେ ଛତୁଆ ବଣ୍ଟନ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ କେତେଜଣ ଅଧିକାରୀ ନିଜ ପକେଟରେ ମୋଟା ଅଙ୍କର ଟଙ୍କା ନେଇ ଛତୁଆ ନିମ୍ନ ମାନର ପ୍ରସ୍ତୁତି କରାଇ ବଦନାମ କରୁଛନ୍ତି। ପ୍ରସ୍ତୁତି ହୋଇଥିବା ଛତୁଆ ଅତ୍ୟନ୍ତ ନିମ୍ନ ମାନର ହେଉଥିବା ବାରମ୍ବାର ଅଭିଯୋଗ ହୋଇଥିଲା, କିନ୍ତୁ କୋଉ ଅଧିକାରୀ ଏଥିପ୍ରତି କର୍ଣ୍ଣପାତ କରୁନଥିଲେ। ଏବେ ଛତୁଆ ପ୍ୟାକେଟରୁ ମଲା ବେଙ୍ଗ ବାହାରିବା ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅଞ୍ଚଳରେ। ଛତୁଆ ପ୍ୟାକେଟରୁ କିଭଳି ମଲା ବେଙ୍ଗ ବାହାରୁଛି, ତାକୁ ନେଇ ଭିଡିଓ କରାଯାଇ ସୋସିଆଲ ମିଡିଆରେ ଭାଇରାଲ କରାଯାଉଛି, ଯାହା କେନ୍ଦ୍ରାପଡ଼ା ଜିଲ୍ଲାରେ ଏବେ ଛତୁଆ ପ୍ରସ୍ତୁତିକୁ ନେଇ ପ୍ରଶ୍ନ ଉଠିଛି। ତେବେ ସୋସିଆଲ ମିଡିଆରେ ଏହି ଛତୁଆ ପ୍ରସ୍ତୁତିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହେଉଛି। ଏଭଳି ଛତୁଆ ଯଦି ଛୋଟ ପିଲା, ଗର୍ଭବତୀ ମହିଳାମାନେ ଖାଇଥାନ୍ତେ, ଅବସ୍ଥା କ'ଣ ହୋଇଥାନ୍ତା ବୋଲି ସାଧାରଣରେ ପ୍ରଶ୍ନ ହେଉଛି। ଛତୁଆ ପ୍ରସ୍ତୁତିକାରୀ ସଂସ୍ଥାର ମାନ ଯାଞ୍ଚ ହୋଇନଥିବା ଯୋଗୁଁ ଏଭଳି ଘଟଣା ବାରମ୍ବାର ଦେଖିବାକୁ ମିଳୁଛି ବୋଲି ଅଭିଯୋଗ ହେଉଛି। ଛୋଟ ପିଲା ଓ ଗର୍ଭବତୀ ମହିଳାଙ୍କୁ ଉନ୍ନତ ମାନର ପୁଷ୍ଟିକର ଖାଦ୍ୟ ଯୋଗାଇବା ପାଇଁ ମହିଳା ଗୋଷ୍ଠୀଙ୍କୁ ଛତୁଆ ପ୍ରସ୍ତୁତି ଦାୟିତ୍ୱ ଦିଆଯାଇଥିବା ବେଳେ ସେହି ମହିଳା ଗୋଷ୍ଠୀଙ୍କ ପ୍ରଚ୍ଛଦ ପଟରେ କିଛି ଖଳ ପ୍ରକୃତିର ଲୋକ ନିଜ ସ୍ୱାର୍ଥ ପୂରଣ ପାଇଁ ଏଭଳି ନିମ୍ନ ମାନର ଛତୁଆ ପ୍ରସ୍ତୁତ କରି ବଣ୍ଟା ଯାଉଥିବା ନେଇ ସାଧାରଣରେ ଅଭିଯୋଗ ହେଉଛି। ସମ୍ପୃକ୍ତ ସଂସ୍ଥା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି ହେଉଛି। କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।